ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ୍‌ରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ହଷ୍ଟେଲ୍ ଛାତରୁ ଡେଇଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସୂଚନା ଏବଂ ଛାତ୍ରୀଙ୍କ ଘର ଦିଲ୍ଲୀ, ସେ ବି.ଟେକ୍ ତୃତୀୟ ବର୍ଷ ପଢୁଥିଲେ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ୍‌ରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ହଷ୍ଟେଲ୍ ଛାତରୁ ଡେଇଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସୂଚନା ଆସିଛି ଏବଂ ଛାତ୍ରୀଙ୍କ ଘର ହେଉଛି ଦିଲ୍ଲୀରେ। ସେ ବି.ଟେକ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ୍‌ରୁ ଛାତ୍ରୀ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲ୍ ଛାତରୁ ଡେଇଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତ କେଉଁ ପରିସ୍ଥିତିରେ କାହିଁକି ସେ ଆତ୍ମହତ୍ୟା କଲେ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। କେବଳ ଏତିକି ଜଣାପଡ଼ିଛି ଯେ ଛାତ୍ରୀ ଜଣଙ୍କ ଛାତରୁ ଡେଇଁ, ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଏପର୍ଯ୍ୟନ୍ତ ଆକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ। ଛାତ୍ରୀଙ୍କ ଘର ହେଉଛି ଦିଲ୍ଲୀରେ। ସେ ବି.ଟେକ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଭୁବନେଶ୍ୱର ଆଇଆଇଟିରେ ସେ ପଢୁଥିଲେ। କ୍ୟାମ୍ପସ୍‌ରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲ ଛାତରୁ ଛାତ୍ରୀ ଜଣଙ୍କ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କର କେମିତି ମୃତ୍ୟୁ ହେଲା, ଏ ଆତ୍ମହତ୍ୟା ନା ଆଉ କିଛି, ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଯଦି ଆତ୍ମହତ୍ୟା କରିଥାନ୍ତି ତାହେଲେ କାହିଁକି ଆତ୍ମହତ୍ୟା କଲେ, ନା ୟା ପଛରେ ଆଉ କିଛି ରହସ୍ୟ ଅଛି, ସେ ବାବଦରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେବଳ ଏତିକି ଖବର ଆସିଛି ଯେ ହଷ୍ଟେଲ ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ ହେଉଛି। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରୀଙ୍କ ଘର ଦିଲ୍ଲୀରେ ଏବଂ ସେ ବି.ଟେକ୍ ତୃତୀୟ ବର୍ଷରେ ପଢୁଥିଲେ। ହଷ୍ଟେଲ ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଆଇଆଇଟିର ବି.ଟେକ୍ ତୃତୀୟ ବର୍ଷର ଛାତ୍ରୀ ହେଉଛନ୍ତି ସେ ଏବଂ ତାଙ୍କ ଘର ହେଉଛି ଦିଲ୍ଲୀରେ। ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲ ଛାତରୁ ଡେଇଁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତ ଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ଯାହା ଆମେ ଆପଣଙ୍କୁ ଦେଉଛୁ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ୍‌ରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଇଆଇଟି କ୍ୟାମ୍ପସ୍‌ରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦିଲ୍ଲୀର ଜଣେ ଛାତ୍ରୀ, ଯିଏକି ଭୁବନେଶ୍ୱର ଆଇଆଇଟିରେ ବି.ଟେକ୍ ତୃତୀୟ ବର୍ଷରେ ପଢୁଥିଲେ, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାତରୁ ଡେଇଁ, ହଷ୍ଟେଲ ଛାତରୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।